ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସଦାସର୍ବଦା କହି ରଖେ, ଆପଣମାନେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣ ତଳେ ନିଜର ମନକୁ ହଜାଇ ଦିଅନ୍ତୁ। ଏ ହେଉଛି ପବିତ୍ର କାର୍ତ୍ତିକ ମାସ, ଧର୍ମର ମାସ। ଏଇ ମାସରେ ଆପଣ ଯଥାଶକ୍ତି ଅନୁସାରେ ସମୟ ଦିଅନ୍ତୁ, ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ, ପୁରାଣ କାର୍ତ୍ତିକ ମାହାତ୍ମ୍ୟ ପଠନ କରନ୍ତୁ, ପୁରାଣ ଶାସ୍ତ୍ର ବି ଶ୍ରବଣ କରନ୍ତୁ। ଯେଉଁମାନେ ପ୍ରଭୁଙ୍କୁ ସତତ ପ୍ରେମପୂର୍ବକ ଭଜନ ଆଉ ଉପାସନା କରନ୍ତି, ପ୍ରଭୁ ସେମାନଙ୍କୁ ଏପରି ବୃଦ୍ଧି ପ୍ରଦାନ କରନ୍ତି ଯାହାଦ୍ୱାରା ସେମାନେ ପ୍ରଭୁଙ୍କର ପାଖରେ ମଧ୍ୟ ପହଞ୍ଚି ପାରନ୍ତି। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଆଧ୍ୟାତ୍ମିକ ଜୀବନ ସଙ୍ଗୀତ ହିଁ ଭଜନ। ତେଣୁ ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା, ଭଜନ କରିବା, ପ୍ରଭୁଙ୍କର ଗୁଣକୁ ଶ୍ରବଣ କରିବା। ଆସନ୍ତୁ ଶ୍ରବଣ କରିବା ଗରୁଡପୁରାଣ, କିଭଳି ଭାବରେ ବବୃବାହାନ ଜନ୍ମଲାଭ କରିଛି ତାର ବିଷୟରେ, ତାର ପ୍ରେତ କିଭଳି ଭାବରେ ସଂସ୍କାର କରାଯାଇଛି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ଆରମ୍ଭରୁ ଶେଷ ଯାଏ ବର୍ଣ୍ଣନା କରିବି। ଅଧା ଥିବା କଥାବସ୍ତୁକୁ କହୁଛି। ମାତୃ ପିତୃ କୂଳକୁ ଯେ ଉଦ୍ଧାରେ ଅବଶ୍ୟ, ସଂକୀର୍ତ୍ତନ ହରିନାମ ଦେବୀ ଦେବାର୍ଚନ। ନିଜେ ମୁକ୍ତ ହୋଇ କରି ତାରେ ପିତୃଜନ, ବିଦ୍ୟା ପାଠ ବେଦ ପୁଣି ସୁକୀର୍ତ୍ତି ସୁଜ୍ଞାନ। ସଦା ରଖି ପୁତ୍ରଠାରେ ମର୍ତ୍ତ୍ୟେ ନୁହେଁ ଭ୍ରମ, ଏହି କଥା ପାଶୋରିଲେ ନଷ୍ଟ ହୁଏ ପୁଣି। ଦିନେ ନ ସରିବ ଦୁଃଖେ କର ରେଖା ଗଣି, ପୁତ୍ର ଯେବେ ଜାତ ସର୍ବଜ୍ଞାନୀ କରିପାରେ, ପିତୃଲୋକ ଦେବ ଆଦି ଉଦ୍ଧାର ହେଳାରେ। ପୁତ୍ର ପୌତ୍ରାଦି ହୋଇ ଉଦ୍ଧାରଣ କଲେ, ଶୁଣ ଜୀବର ଉଦ୍ଧାର ଏବେ ବାବୁ ଭଲେ। କନ୍ୟା ନ କରି ବିକ୍ରୟ ଯେବେ କରେ ଦାନ, କୁଳୀନ ବଂଶକୁ ଆଣି ଏକ ପୁତ୍ର ପୁଣ। ସ୍ମରଣ କରି ଶ୍ରୀହରି କଲେ କନ୍ୟାଦାନ, ତକ୍ଷଣେ ମିଳେ ମହାତୀର୍ଥ ପୁଣ୍ୟମାନ। ପୁତ୍ର କନ୍ୟା ହେଲେ ଜାତ ସେ କନ୍ୟା ଗର୍ଭରୁ, ଉଦ୍ଧାରେ ଅବଶ୍ୟ ଦେଇ କୁଖ୍ୟାତ ନର୍କରୁ। କହୁଅଛି ଆବର ବିଧିମାନ କନ୍ୟାଦାନ, ଆପଣା ଗୋତ୍ରକୁ ଛାଡ଼ି ଗୋତ୍ରବର ଆନ। ବରକୁ ଆଣିନ ନିଜ ଜାତି ବର୍ଗ କୂଳ, ବିବାହ କରାଇବ ପୁଣି ଲଗ୍ନର ସୁବେଳ। ବିବାହ ନ କଲେ ପାଣି ଗ୍ରହଣ ସମୟେ, ଏହି ଜାଣିଥାଅ ଭଲେ ଅଧୋଗତି ହୁଏ। ଏ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପ୍ରଭୁ ପରମାତ୍ମା ଭଗବାନ ବିଷ୍ଣୁ ତାଙ୍କର ଗରୁଡ଼ କଥାରେ ସେ ବିମୋହିତ ହୋଇ, ଭକ୍ତ ହେଉଛି ଗରୁଡ଼ ଏବଂ ତାଙ୍କର ସେବକ ମଧ୍ୟ ଗରୁଡ଼। ଗରୁଡ଼ ତାଙ୍କର ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କ ଅନୁନୟ ବିନୟ ହୋଇ ସମସ୍ତ ଜିଜ୍ଞାସା ବୁଝିବା ପାଇଁ ଚିନ୍ତା କରୁଛି ଏବଂ ପ୍ରଭୁ କହୁଛନ୍ତି, ଯେଉଁ କନ୍ୟାକୁ ବାପା ମା ମାନେ ବିବାହ ଦିଅନ୍ତି, ଯଦି ତୁମେ ଠିକ୍ ଲଗ୍ନରେ ପାଣିଗ୍ରହଣ ସମୟରେ ଯଦି ପ୍ରାଣୀ କନ୍ୟାଦାନ କରାଯାଏ ନାହିଁ, ତାହେଲେ କ'ଣ ହେବ? କନ୍ୟା ଗର୍ଭେ ପୁତ୍ର ହେଲେ ଆପଣା କୂଳରେ ସେହି ସପ୍ତ ପୁରୁଷକୁ ଉଦ୍ଧାର ଯେ କରେ। କ'ଣ ହେବ ନା, ବିବାହ ପାଣିଗ୍ରହଣ ସମୟରେ ସେ ଅଧୋଗତିକି ଯାଇଥାଏ। ଯଦି ଠିକ୍ ସମୟରେ ତୁମେ ପାଣି ଗ୍ରହଣ କରି କନ୍ୟାକୁ ଦାନ କଲ, ତେବେ ତାର ପୁତ୍ର କୂଳରକ୍ଷା କରିଥାଏ, ସପ୍ତ ପୁରୁଷଙ୍କୁ ମଧ୍ୟ ଉଦ୍ଧାର କରେ। ଉଦ୍ଧରଇ ପୁଣ ମାତୃ କୂଳ ପିତୃକୂଳ, ପାପ ସମୂହ ତାର ହୋଇ ଖଣ୍ଡନ, ପୁଣ୍ୟ ବିରାଜଇ ତାର ଦିନୁ ଦିନ। ତେଣୁ ଆମେ ଠିକ୍ ସମୟରେ ସମୟ ଅନୁସାରେ କନ୍ୟାଦାନ କଲେ ତାର ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ଲାଭ କରେ, ସେ ଦୁଇ କୂଳକୁ ମଧ୍ୟ ପିଣ୍ଡ ଶ୍ରାଦ୍ଧ ପାଣି ସବୁ ଦେଇପାରିବ।
ଦଶକ୍ରିୟା ମୃତ୍ୟୁ ଆଦି ଧର୍ମମାନ କହି, ଖଗପତି ଶୁଣ ସେ ସମସ୍ତ ମନ ଦେଇ। ପିତା ମଲେ ପ୍ରେତ କର୍ମମାନ ପୁତ୍ର କରେ, ପୂଜା ଦାନ ଧର୍ମ କର୍ମମାନ ମୃତ ଆହାରେ। ମୁଁ କହୁଛି ଗୋଟିଏ ଆଖ୍ୟାନ ପୁରାତନ, ପକ୍ଷୀବର ଶୁଣ ତାହା କରିଥୟ ମନ। ଏକ ପକ୍ଷୀବର ଥିଲା ପୂର୍ବେ ତ୍ରେତୟା ଯୁଗରେ, କହିଥିଲା ବବୃବାହାନ ସେ ରାଜା ଆଗେ। ଧର୍ମଦାନ ନୀତି ପ୍ରତି କରଇ ଅନେକ, ରାଜା ବବୃବାହାନ ଯେ ଅତ୍ୟନ୍ତ ଧାର୍ମିକ। ରାଜା ପ୍ରଜାମାନେ ଶୁଣି ଧର୍ମର ପ୍ରଭାବେ, କାଳ କାଟନ୍ତି କଦାପି ନ ପଡ଼ି ଦୁଃଖେ। ପୁରାଣ ଶ୍ରବଣ ଧର୍ମ ରାଜନ କରଇ, ବଳିଷ୍ଠ ପଣରେ ତାକୁ ସରି ସମ ନାହିଁ। ଅଟେ ମହାରାଜା ସବୁ ରାଜାଙ୍କ ଉପରେ, ସେ ପୂଜା ପାଏ ବେଦ ବିଦ୍ୟା ଧନୁର୍ବିଦ୍ୟାରେ। ବୁଦ୍ଧି ଶ୍ରେଷ୍ଠ କୁଳଶ୍ରେଷ୍ଠ ବଳଶ୍ରେଷ୍ଠ ସେହି, ଶାସ୍ତ୍ର ଧର୍ମାଦିରେ ସଦାନନ୍ଦ ମନ ରଖିଥାଇ। ବୈଷ୍ଣବ ବ୍ରାହ୍ମଣ ଦେଇ ଅତିଥି ସଂସ୍କାର ରାଜା ବିଧିମତେ କରେ ମନ କରି ସ୍ଥିର। ଯଦି ଯତି ହୋମ କରି ଦେବାର୍ଚ୍ଚନା ଆଦି କରେ, ସ୍ୱର୍ଣ୍ଣଦାନ ଏକ ନୀତି ପ୍ରତି ପ୍ରଭାତରେ। ପୁତ୍ର ପ୍ରାୟ କରି ପ୍ରଜାମାନଙ୍କୁ ପାଳଇ, ପତ୍ନୀ ବିନା ନୟନେ ଅନ୍ୟ ନାରୀ ନ ଦେଖଇ। ଋଷି ପରି କାମ କରେ ଧର୍ମ କର୍ମ ଏମାନ, ଦଣ୍ଡ ଅନୁସାରେ ପାପ କରଇ ବିଧାନ। ରାଜା ଅଟଇ ନିର୍ଦ୍ଦୋଷ ସକଳ କାର୍ଯ୍ୟରେ, ରାଜା ଅତ୍ୟନ୍ତ ହରଷ ପ୍ରଜା ପାଳନରେ। ମୃଗୟା କରିବା ପାଇଁ ସଙ୍ଗେ ଘେନି ପ୍ରଜା, ପ୍ରବେଶିଲେ ସେହି ବନସ୍ତରେ ମହାତେଜା। ଘୋରତର ବନେ ଦିନେ ପ୍ରବେଶ ହୋଇଲେ, ମୃଗୟା କରିବା ପାଇଁ ଆନନ୍ଦିତ ହେଲେ। ବନ ଶୋଭାବନ ନାନା ବୃକ୍ଷଲତା ଗୁଳ୍ମେ, କରି ବିଚରଣ ତହିଁ ସୁବାସ ପବନେ। କ୍ରୀଡ଼ନ୍ତି ନାନା ଜାତି ମୃଗ ସେହି ବନେ, କୂଜନ କରନ୍ତି ନାନା ପକ୍ଷୀଗଣ ଧୀରେ। ଏକ ମୃଗ ଅଛି ଦୂରେ ନୃପତି ଦେଖିଲା, ରାଜା ତାହାକୁ ଦେଖିଣ ମନେ ବିଚାରିଲା। ଆହାର ପାଇକି ଏହି ମୃଗକୁ ବଧିବି, ଖାଇବାକୁ ଦେଇ ପ୍ରଜା ତୁଷ୍ଟ କରାଇବି। ରାଜା ଏହିପରି ଭାବେ ଗୁଣ ଚଢ଼ାଇଲା, ସଂଯୋଗୀ ଧନୁରେ ଶର ବେଗେ ଛାଡ଼ିଦେଲା। ମୃଗ ବଣର ଶବଦେ ଡରି ପଳାଇଲା, ନିକାଞ୍ଚନ ବନ ମଧ୍ୟେ ଯାଇ ପ୍ରବେଶିଲା। ରାଜା କହେ ତାହା ଦେଖି ମୃଗ ପଳାଇଲା, ବେଗ କରି ଧରି ଧର ଧର ଅରଣ୍ୟେ ପଶିଲା। ଖୋଜୁଛନ୍ତି ପ୍ରଜାମାନେ ଖୋଜନ୍ତି ନରେଶ, ପଳାଇଲା ବାଣ ଖାତେ ମୃଗ ବନ ଦେଶ। ପ୍ରଥମ ମଧ୍ୟେ ଧର ପ୍ରାୟ ରୁଧିରର ଧାର, ପଡ଼ିବ ପଥରେ ଖୋଜି ଯାନ୍ତି ନରେଶ୍ୱର। ତାର ପ୍ରାଣ ପ୍ରଜାଗଣ ପାତ୍ର ମନ୍ତ୍ରୀ ଯେ ଡଗର, ଖୋଜି ନ ପାଆନ୍ତି କେହି ରାଜା ସମ୍ମୁଖରେ। ଦିଅ ମୋତେ ସେ ପଥ ଦେଖାଇ। ରାଜା ବୋଲେ ସେ ମୃଗକୁ ମନ ମଧ୍ୟେ ଦେଖେ ମୁହିଁ ବାରେ। ଚାର ଗଣ ରାଜାଙ୍କୁ ସେ ପଥ ଦେଖାଇଲେ, ସେହି ପଥେ ନରପତି ଶୀଘ୍ରେ ଯେ ଚଳିଲେ। ତାପରେ କ'ଣ ହେଲା ନା, ବବୃବାହାନ ମୃଗୟାକୁ ଯାଇଛନ୍ତି। ସେହି ସମୟରେ ସେ ଗୋଟିଏ ମୃଗକୁ ଶର ବିନ୍ଧିଛନ୍ତି। ରାଜା ସେଇ ଶରଟି ଯେତେବେଳେ ତା ଦେହରେ ବାଜିଛି, ରାଜା ତାକୁ ଖୋଜୁଛନ୍ତି, ପ୍ରଜାମାନେ ମଧ୍ୟ ଖୋଜୁଛନ୍ତି, ସେ ବଣ ମଧ୍ୟକୁ କୁଆଡ଼େ ଚାଲିଯାଇଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସମୀଚୀନ ସମୟ ମଧ୍ୟରେ ମୋ କଥାବସ୍ତୁକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।